ପିପିଲି ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ବୈଠକ। ମହିଳା ବିଜେଡି ପକ୍ଷରୁ ପିପିଲିରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯିବ। ଆଜିଠୁ ପିପିଲିରେ ଘରେ ଘରେ ଶଙ୍ଖ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ମାଗଣା ଟିକା ଘୋଷଣା କରିଥିବା ବାର୍ତ୍ତାକୁ ସବୁଠାରେ ପହଞ୍ଚାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସମସ୍ତଙ୍କ ପାଇଁ ମାଗଣା ଟିକା ଘୋଷଣା କରି ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆସନ୍ତାକାଲି ଭୁବନେଶ୍ୱରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
ମହିଳାମାନେ ପ୍ରତି ଘରକୁ ଯିବେ, ସଚେତନ କରାଇବେ ଏବଂ ମାସ୍କ ସାନିଟାଇଜର ବର୍ତ୍ତମାନ ହେଉଛି ଯେଉଁମାନେ ଦେବେ, ପ୍ରତି ପରିବାରରେ ଦେବେ ଏବଂ ସେହିପରି ଭାବରେ ପ୍ରତ୍ୟେକ ଦୈନିକ ଆମର ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଥିଲେ ସେମାନେ ଅଛନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ନେଇକରି କୌଣସି ରାଲି, କୌଣସି କାର୍ଯ୍ୟକ୍ରମ ହେବ ନାହିଁ, କିନ୍ତୁ ପ୍ରତି ଡୋରକୁ, ପ୍ରତି ପରିବାରକୁ ଆମ କାର୍ଯ୍ୟକର୍ତ୍ତା ଯିବା ଆରମ୍ଭ କରିଛନ୍ତି ଏବଂ ଚାଲିଛନ୍ତି।
ଆଜି ମୁଁ ଗର୍ବିତ ଗୋଟେ ଓଡ଼ିଆ ହିସାବରେ ମୋର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଗୋଟେ ପ୍ରକୃତ ଲିଡର ହିସାବରେ ତାଙ୍କର ଏଇ ନିଷ୍ପତ୍ତି, ଗୋଟେ ପରିବାରର ମୁରବୀ ହିସାବରେ ଗୋଟେ ନିଷ୍ପତ୍ତି କି ପ୍ରତ୍ୟେକ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ କରାଯିବ।